ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇମ୍ପୋର୍ଟାଣ୍ଟ ଜିକେ ଏମ୍ସିକ୍ୟୁକୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାଷ୍ଟ ପାର୍ଟରେ ଆମେ 15ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିଥିଲେ। ଯେଉଁମାନେ ଫାଷ୍ଟ ପାର୍ଟ ଦେଖିନାହାନ୍ତି, ସେମାନେ ପ୍ରଥମେ ଫାଷ୍ଟ ପାର୍ଟ ଦେଖନ୍ତୁ, ତାପରେ ସେକେଣ୍ଡ ପାର୍ଟ ଦେଖନ୍ତୁ। ତ ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପକ୍ଷୀ ପଛକୁ ଉଡ଼ିପାରେ? ଅପସନ୍ ଏ କୋଇଲି, ଅପସନ୍ ବି ବାଦୁଡ଼ି, ଅପସନ୍ ସି ପାରା, ଅପସନ୍ ଡି ହମିଂ ବାର୍ଡ଼। ଯେଉଁମାନେ ସଠିକ୍ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ହମିଂ ବାର୍ଡ଼। 17 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପ୍ରାଣୀ ଜଳରେ ଜନ୍ମ ନେଇ ଜମିରେ ବଞ୍ଚିଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ସାପ, ଅପସନ୍ ସି ହାତୀ, ଅପସନ୍ ଡି ବେଙ୍ଗ। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ବେଙ୍ଗ। 18 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଦୁନିଆରେ ସବୁଠାରୁ ବଡ଼ ପକ୍ଷୀର ନାମ କ'ଣ? ଅପସନ୍ ଏ ଗିଧ, ଅପସନ୍ ବି ଚିଲ, ଅପସନ୍ ସି ହଂସ, ଅପସନ୍ ଡି ଅଷ୍ଟ୍ରିଚ୍। ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଅଷ୍ଟ୍ରିଚ୍। 19 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଦେଶରେ ଦୁନିଆର ସବୁଠାରୁ ଚଉଡ଼ା ସଡ଼କ ଅଛି? ଅପସନ୍ ଏ Vietnam, option B Brazil, option C America, option D Bharat. ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ବ୍ରାଜିଲ। ଯେଉଁମାନେ ନିଜର ଜେନେରାଲ ନଲେଜକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିବ। 20 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତୀୟ ନୋଟରେ ଗାନ୍ଧିଜୀଙ୍କ ପୂର୍ବରୁ କାହାର ଚିତ୍ର ଥିଲା? Option A tractor, option B Lal Qila, option C Ashok ସ୍ତମ୍ଭ, ଅପସନ୍ ଡି ସିଂହ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଅଶୋକ ସ୍ତମ୍ଭ। 21 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତର କେଉଁ ରାଜ୍ୟରେ ରାବଣର ମନ୍ଦିର ଅଛି? Option A Odisha, option B Kerala, option C Bihar, option D Rajasthan. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରାଜସ୍ଥାନ। 22 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାମାୟଣର ରଚୟିତା କିଏ? Option A Tulsi Das, option B Kalidas, option C Sarala Das, option D Valmiki. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ବାଲ୍ମୀକି। 23 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପକ୍ଷୀ ପାଣି ଉପରେ ଚାଲିପାରେ? ଅପସନ୍ ଏ ପାରା, ଅପସନ୍ ବି ଜାକାନା, ଅପସନ୍ ସି କୋଳି, ଅପସନ୍ ଡି ହଂସ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜାକାନା। 24 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଦୁନିଆର ସବୁଠାରୁ ବଡ଼ ଫୁଲ କେଉଁଟି? ଅପସନ୍ ଏ ମନ୍ଦାର, ଅପସନ୍ ବି ଚମ୍ପା, ଅପସନ୍ ସି ଟଗର, ଅପସନ୍ ଡି ରାଫ୍ଲେସିଆ।
ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ରାଫ୍ଲେସିଆ। 25 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ପାକିସ୍ତାନରେ ସମୁଦାୟ କେତୋଟି ରାଜ୍ୟ ଅଛି? ଅପସନ୍ ଏ 10ଟି, ଅପସନ୍ ବି 8ଟି, ଅପସନ୍ ସି 5ଟି, ଅପସନ୍ ଡି 4ଟି। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି 8ଟି। 26 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ରାମାୟଣରେ ସମୁଦାୟ କେତୋଟି କାଣ୍ଡ ଅଛି? ଅପସନ୍ ଏ 5ଟି କାଣ୍ଡ, ଅପସନ୍ ବି 6ଟି କାଣ୍ଡ, ଅପସନ୍ ସି 7ଟି କାଣ୍ଡ, ଅପସନ୍ ଡି 8ଟି କାଣ୍ଡ। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 7ଟି କାଣ୍ଡ। 27 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ପଶୁର ଦୁଧ ଅଧିକ ମିଠା ହୋଇଥାଏ? ଅପସନ୍ ଏ ଗାଈ, ଅପସନ୍ ବି ବିଲେଇ, ଅପସନ୍ ସି ଗଧ, ଅପସନ୍ ଡି ମେଣ୍ଢି। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ମେଣ୍ଢି ବା ଯାହାକୁ ସିପ୍ କୁହାଯାଉଛି। 28 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଦେଶରେ କମଳା ରଙ୍ଗର ଡ୍ରେସ୍ ପିନ୍ଧିଲେ ଜେଲ୍ ଦଣ୍ଡ ଦିଆଯାଏ? Option A Syria, option B Pakistan, option C Japan, option D Afghanistan. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ପାକିସ୍ତାନ। 29 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, କେଉଁ ଜୀବ ଖାଇବା ସମୟରେ ଲୁହ ବୁହାଉଥାଏ? ଅପସନ୍ ଏ ଘୋଡ଼ା, ଅପସନ୍ ବି ହାତୀ, ଅପସନ୍ ସି ମଗରମାଛ, ଅପସନ୍ ଡି ଛେଳି। ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ମଗରମାଛ। 30 ନମ୍ବର ପ୍ରଶ୍ନ ତୁମମାନଙ୍କ ସାମ୍ନାରେ, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟକିରଣ ପଡ଼ିଥାଏ? Option A Gujarat, option B Kerala, option C Tamil Nadu, option D Arunachal Pradesh. ତ ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଅରୁଣାଚଳ ପ୍ରଦେଶ। ଯେଉଁମାନେ ନିଜର ଜେନେରାଲ ନଲେଜକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି, ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ତୁମ ପାଖରେ ପହଞ୍ଚିବ।